ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 6 ପିଲାମାନେ ମନ ଦେଇକି ଶୁଣିବ ଯେଉଁଟା ଆମେ ଡିସ୍କସ୍ କରୁଛେ। ତ ଏଠି ଆମେ ଅଲରେଡ଼ି ଇଣ୍ଟିଜର ଚାପ୍ଟରର ନମ୍ବର ଲାଇନ୍ ଆଉ ତାର ଆଡ଼ିସନ୍ ସବଟ୍ରାକ୍ସନ୍ କିଛି ଜିନିଷ କହିଥିଲି, ପୁଣି ଆଉଥରେ ପଢ଼ିବି। ଏବେ ଆମେ କରିବା addition subtraction by using number line, right? ତ ବୋର୍ଡ଼ ଠିକ୍ସେ ଦେଖାଯାଉଛି? ଓକେ, ତ ଆମେ ଦେଖିବା by using number lines, addition subtraction by using number lines, okay? ତ number 1, suppose 2 2 plus 3. So 2 plus 3, that is equal to, how can that is 5, that you know. So here this is your number line, right? So this is your number line, and in this number line 0 0, okay, 0 is here, and this is 1, this is 2, and this is 3, then minus 1, minus 2, minus 3, like that. So 1 2 3 right side, 1 2 3 also left side. ତ ଏପଟେ ରାଇଟ୍ ସାଇଡ୍ ରହିଲା, ଏ ଲେଫ୍ଟ ସାଇଡ୍ ରହିଲା। ତ ଏଠି କ୍ୱେଶ୍ଚିନ୍ ହେଲା, ଯେତେବେଳେ 1 2 3 ଆସୁଛି, ନର୍ମାଲି ଏପଟେ positive, this is your positive, this is your negative. So ଯେତେବେଳେ 2 ପ୍ଲସ୍ 3 5, ତମର କେତେ ଦରକାର? 2 ପ୍ଲସ୍ 3 5 ଦରକାର। ତ ପ୍ରଥମେ ସିଧା ଯିବା 0 ପାଖକୁ, 0ରୁ ପ୍ରଥମେ 2କୁ ଯିବା, 0ରୁ ପ୍ରଥମେ 2କୁ ଯିବା। ଏଠି 0ରୁ 2, ଏଟା 2, ଓକେ। ତ ପ୍ଲସ୍ 5, ତ ପୁଣି ସେଇ ଜାଗାରୁ ଏଠୁ ପୁଣି ଏଠୁ ପ୍ଲସ୍ 5, 1 2 3, ଏଟା ଆମେ ଆଉ ଟିକେ ନେଇଯିବା। 4 5 6 7, ଓକେ, 2, ଆଉ ତିନିଟା ଯିବ, 1 2 3। ତ ପୁରା ଏଠୁ ପୁଣି ଇଏ ହେଲା ପ୍ଲସ୍ 3, ଇଏ ହେଲା 2, ଇଏ ହେଲା 3। ତ ଆଟ୍ ଏଣ୍ଡ ପଏଣ୍ଟରେ this is your target. Therefore, okay, P represents 5, P represents 5, this is your P, P represents 5, and 2 plus 3 equal to 5 directly. 2 plus 3 5. ପ୍ରଥମେ 0 ଲାଇନରେ 2 ଗଲା, ତାପରେ ପ୍ଲସ୍ 3 ଗଲା। ଯଦି ମୁଁ କହିବି ଏଟାକୁ ମାଇନସ୍ 3 ପ୍ଲସ୍ 6, ତ ପୁଣି ଯିବା 0 1 2 3 4 5 6 7 8 9 10 11 12 13 ଚାଲିଲା। ଏଇଟା 1 2 3 4 5 6 7 8 9 10, ଇଏ ଚାଲିଲା। ତ ମାଇନସ୍ 3 1 1 2 3 ମାଇନସ୍ 3, ଏଠି ମାଇନସ୍ 3 ପ୍ଲସ୍ 6, 1 2 3 4 5 6, ତ ଏଠି ପ୍ଲସ୍ 6, ଓକେ। ସୋ ପ୍ରଥମେ ଆସିବ 0ରୁ ମାଇନସ୍, this is your, ଭୁଲ କହିଲି, ଏଟା 1 0 1 2 3, ଏଇଟା ଆସିବ ମାଇନସ୍ 3, ଏଠି ଆସିବ, right, this is minus 3, okay. ତ ଏଠି ଆସିଲା ମାଇନସ୍ 3, 0ରୁ ମାଇନସ୍ 3 ଆସିଲା, ଦେନ୍ ଏଟା this is plus 6, plus 6, ତ ଟୁୱାର୍ଡ this side plus 6, ବୁଝିଗଲା? ଏଇ ଯେଉଁ ଜାଗାରୁ ଏଠି 6 ପିସ୍, 6 ଷ୍ଟେପ୍ସ ରାଇଟ୍ ସାଇଡ଼୍କୁ ଯିବା, 6 ଷ୍ଟେପ୍ ଆମେ ରାଇଟ୍ ସାଇଡ଼୍କୁ ଯିବା ତ ପ୍ଲସ୍ 6। ଯଦି 6 ଷ୍ଟେପ୍ ଆମେ ମାଇନସ୍ ଲେଫ୍ଟ ସାଇଡ଼୍କୁ ଯାଇଥାନ୍ତେ ତାହେଲେ ମାଇନସ୍ 6। ତ ଇଏ that is what, plus 6 ହେଇଗଲା, ବୁଝିପାରିଲ? ତ ଆମେ ଆଡ଼ିସନ୍ ସବଟ୍ରାକ୍ସନ୍ରେ ମଲ୍ଟିପ୍ଲିକେସନ୍ ଡିଭିଜନରେ ଆମେ କରିବା ବହୁତ କିଛି। ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଗୋଟେ ଏକ୍ଜାମ୍ପଲ୍ରେ ମୁଁ ଧୀରେ ଧୀରେ ତୁମେ ସବୁ ବୁଝିପାରିବ। ଯଦି ଗୋଟେ କ୍ୱେଶ୍ଚିନ୍ ଅଛି, ଏଟା ତୁମେ ଆଡ଼ିସନ୍ କରୁଛ ହେଲା, ତ ନମ୍ବରକୁ ସବୁବେଳେ ପଜିଟିଭ୍ ଫର୍ମରେ ରଖିବ। ମାନେ ପଜିଟିଭ୍ ଫର୍ମ ମାନେ ପଜିଟିଭ୍ ଫର୍ମାଟ୍ ମାନେ ପ୍ଲସ୍ ଫର୍ମାଟ୍। ସପୋଜ୍ ମୁଁ କହିବି ମାଇନସ୍ 3 ମାଇନସ୍ 5 8, ତ ମାଇନସ୍ 3 ମାଇନସ୍ 8 ମାନେ directly you can write here minus 3 plus -8। ବୁଝିହେଲା? -3 ଆଉ -8। ତ ଏଇ -3 -8ରେ ଯଦି ଆମେ ନମ୍ବର ଲାଇନ୍ ନେବା ଏଠି, ତ ଏଠି 0 ହେଲା, ରାଇଟ୍? 0 ହେଲା, ତ -3, 1, 2, 3, -3, right? Okay, ଯଦି -3 ହେଲା ତ -3 ପ୍ଲସ୍ -8, ଏଠି ଯଦି -3 ହେଲା, ଓକେ, ପୁଣି ଆଉ ଥରେ କ'ଣ ହେବ ନା ପୁଣି again that is equal to -8, ପୁଣି ସେଇ ନେଗେଟିଭ୍ ସାଇଡ୍। ତ 8 ଷ୍ଟେପ୍ ଯିବା କୁଆଡ଼କୁ? Towards negative. ତ ଏଇଠି ପୁଣି ଆସିଲା, ଏଇଠି ଫାର୍ଷ୍ଟ ଆସିଲା, this is equal to -3, again -8, 1, 2, 3, 4, 5, 6, 7, 8। ତ ଏଠି ପୁଣି ଆସିଲା ଏଠି, ତ this is your -8, right? ତ -3 again -8, ତ 3, 4, 5, 6, 7, 8, 9, 10, 11, -11। -3 ଆଉ -8, ତ -3 ପ୍ରଥମେ ଲେଫ୍ଟ ସାଇଡ୍ ଗଲା, ଓକେ, -3 ଗଲା, ଏଗେନ୍ -8, ପୁଣି -8, 8 ଷ୍ଟେପ୍ ଲେଫ୍ଟ ସାଇଡ୍କୁ ଯିବା, ନେଗେଟିଭ୍ ଥିଲା ସେଥିପାଇଁ ଆମେ ହେଲା -8 -3, that equal to -11 ହେଇଗଲା। ଏବେ ଆମେ କରିବା -5 ପ୍ଲସ୍ 7। ତ -5 ଫାର୍ଷ୍ଟ 0 ଥିଲା, 1, 2, 3, 4, 5, -5, ତ ହେଲା -5। ଏଠି ପ୍ଲସ୍ ଯିବା ପୁଣି ସବୁ, ତ ଇଏ ହେଲା 5, 1, 2, 3, 4, 5, 6, 7, 8, ତ ଇଏ 5, 6, 7, 8, ଇଏ ଏଇଟା ଆସିବ 3, ଇଏ 2, 1, ତ ଇଏ ଡାଇରେକ୍ଟଲି ଏଠି ଯିବ, because 7 7 ଯିବ ନା, 7 ହେଲେ ଆମକୁ ଏଠି ଯିବ, ରାଇଟ୍? ତ this is equal what? This is equal -5 and that step is equal to plus 7। ତ ପ୍ଲସ୍ 7 କାହିଁକି ହେଲା? ପ୍ଲସ୍ 7 ଆମେ କହିଛେ ରାଇଟ୍ ସାଇଡ଼୍କୁ ଗଲା ପ୍ଲସ୍ 7, ପ୍ଲସ୍ 7 ମାନେ ଆମେ 7ଟା ଷ୍ଟେପ୍ ଗଲା, ତ ଏପଟ ସାଇଡ଼୍ରେ 7ଟା ଷ୍ଟେପ୍ ଯିବ, ବୁଝିହେଲା? ତ ଏଇ ସାଇଡ଼୍ରେ 7 ଷ୍ଟେପ୍ସ, 7 ଷ୍ଟେପ୍ସ ଇଆଡ଼େ ଗଲା, ଏପଟେ 5 ଷ୍ଟେପ୍ସ, 1, 2, 3, 4, 5ଟା ଷ୍ଟେପ୍, ଏପଟେ 7ଟା ଷ୍ଟେପ୍, ଇଏ 5ଟା ଷ୍ଟେପ୍, ଇଏ 7ଟା ଷ୍ଟେପ୍, କ୍ଲିୟର? ଦେନ୍ ଆମେ ନେକ୍ସଟ ଲେଖିବା କେତେ? That is equal to ଆସିଲା 2, ବୁଝିଗଲା? ତ that is equal to 2, so this is equal to 2, ସରିଗଲା। ତ ଆମେ ଗୋଟେ ଡବଲ ମାଇନସ୍ ବାଲା ଦେଖିଲେ, ପ୍ଲସ୍ ମାଇନସ୍ ବାଲା ଦେଖିଲେ, ଆଉ ଗୋଟେ ମାଇନସ୍ ବାଲା ଦେଖିବା। ଓକେ, ମାଇନସ୍ ବାଲା ମାନେ ଗ୍ରେଟର ନମ୍ବରଟା ମାଇନସ୍ ଥିବ ଆଉ ସ୍ମଲର ନମ୍ବରଟା ପ୍ଲସ୍ ଥିବ, ବୁଝିପାରିଲ? କ'ଣ ଥିବ? ଗ୍ରେଟର ନମ୍ବରଟା ମାଇନସ୍ ଥିବ, ସ୍ମଲର ନମ୍ବରଟା ପ୍ଲସ୍ ଥିବ। ଓକେ, ତ ଦେଖିବା -8 ପ୍ଲସ୍ 2, ଚલો -8, 0, 1, 2, 3, 4, 5, 6, 7, 8, -8, ତ -8 ପ୍ଲସ୍ 2, ତ -8, ଏଟା -8, this is equal to -8, this is equal to plus 2, this is equal to plus 2। ତ -8 plus 2, ତ -8 plus 2 ମାନେ that is equal to -6, -6, clear? ତ -8 plus 2, that is equal to -6, ବୁଝିହେଲା? ନେକ୍ସଟ ତ ଇଏ ହେଲା ଆନ୍ସର 6 ରେ ପହଞ୍ଚିଗଲା, -1, minus, sorry, -6, -2, -3, -4, -5, -6। Okay, ତ କୋଉଠି ପହଞ୍ଚିଲା? -6 ପାଖରେ ପହଞ୍ଚିଗଲା। ଓକେ, ତ ଏବେ ଆମେ ସରିଗଲା। ସେମିତି -8 plus 6, okay, -8 plus 6, again finally -4। ତ ସେଇଆ ସେମ୍ ଷ୍ଟେପ୍, ତିନିଟା ଷ୍ଟେପ୍ରେ ହେଇପାରିବ। ତ ଫାର୍ଷ୍ଟ 0, ଏଠି 0 ଥାଉ, ତ -8, 1, 2, 3, 4, 5, 6, 7, 8, ତ -8, then plus 6, 1, 1, 2, 3, 4, 5, 6, 1, minus 1, ये minus 1, ये minus 2, 3, 4, 5, 6, 7, 8, ये ଆସିବ। ତ 1, 2, 3, 4, 5, 6, 6, okay, again minus 4, again minus 4, 1, 2, 3, 4, okay, this is minus 4। ତ ଏଟାକୁ ଆମେ ଯଦି ଷ୍ଟ୍ରେଟ୍ ଲାଇନ୍ ଲେଖିବା, ଏଟା ଷ୍ଟ୍ରେଟ୍ ଲାଇନ୍ ଲେଖିକି ଦେଖୁଛି ମୁଁ, ତ ବେଟର୍ ହେବ। ଓକେ, then 2, 2, okay, next ଆସିଲା 2 ପରେ ହେଲା। ଯଦି ଠିକ୍ଠାକ୍ ବୁଝିପାରୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ବୁଝିହେଲା? ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ। ଯଦି ଠିକ୍ଠାକ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ବୁଝିଲା? ଏଇଟା ଟିକେ ଆମେ ଷ୍ଟ୍ରେଟ୍ ଲାଇନ୍ ନେବା। ପୁଣି this equal -2ରେ ପହଞ୍ଚିଗଲା ନା? ତ ଫାର୍ଷ୍ଟ +6 ହେଲା, -2 ପହଞ୍ଚିଲା, ଏଗେନ୍ -4, 1, 2, 3, 4 ଏଠି। ଇଏ ଫାଇନାଲ୍ ଏଟା ଦରକାର ନାହିଁ। First -8 +6 -4, ତ କେଉଁଠି ପହଞ୍ଚିଲା ଜାଗାଟା? That equal to -6, -8, -7, ତ -6, ତ -6। ଓକେ, ତ -6 ବୁଝିପାରିଲ? ତ ସମସ୍ତେ ଆମେ ବୁଝିପାରୁଛେ। ତ ଦେଖ ପିଲାମାନେ, ସମସ୍ତେ ଆମେ ମେହନତ କରିବାକୁ ପଡ଼ୁଛି, ପରିଶ୍ରମ କରିବାକୁ, ସମସ୍ତେ ପିଲାଦିନୁ ଖଟୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ରେଜଲ୍ଟ ହେଉନି। ରେଜଲ୍ଟ କାହିଁ ହେଉନି? ରେଜଲ୍ଟ ନ ହେବାର ତ ରେଜଲ୍ଟ ନ ହେବାର ଗୋଟେ କାରଣ ବି ଅଛି। ଠିକ୍ ପ୍ରପର୍ ୱେରେ ଯଦି ଆମେ ଜିନିଷଟା ମେଣ୍ଟେନ୍ ନ କରୁଛେ, କାମ ନ କରୁଛେ, ତାହେଲେ ତା'ର ପ୍ରକୃତ ରେଜଲ୍ଟ ଆସିବ ନାହିଁ। ସବୁ ଜିନିଷ ଆମେ ଭାତ ଖାଇଲା ବେଳେ ଯଦି ଠିକ୍ସେ ନ ଖାଇବା, ତ ତଣ୍ଟିରେ ଲାଗିଯିବ, ଭୁଲଭାଲ ହେବ, ଭାତ ଖାଇପାରିବେନି। ସେମିତି ତ ଯେଉଁ ବି କାମ ଠିକ୍ସେ ଗାଡ଼ି ଚଲେଇଲା ବେଳକୁ ମନ ଧ୍ୟାନ ଦେଇ ଚଲେଇବାକୁ ପଡ଼ିବ, ତା ନହେଲେ କ'ଣ ହେବ? ହମ୍ପସ ପଡ଼ିଯିବ, କେଉଁଠି ଖାଲରେ ପଶିଯିବ, କେଉଁଠି ଗାଡ଼ି ହେଲା ଆକ୍ସିଡେଣ୍ଟ ହେଇଯିବ, ବାଜିଯିବ କାଦେହରେ। ତ ଧ୍ୟାନ ଦେଇ ଚଲେଇବା। ଇଏ ସେମିତି ପାଠ ପଢ଼ିଲେ ବି ସେମିତି ଧ୍ୟାନ ଦେଇ ପଢ଼ିବାକୁ ପଡ଼ିବ। ସବୁ ଜିନିଷ କ'ଣ ଗୋଟେ ବାଟରେ ମନ ଧ୍ୟାନ ଦେଇ କରିବାକୁ ପଡ଼ିବ, ତାହେଲେ ଯାଇକି ହେବ। ଓକେ, ତ ଇଏ ଜିନିଷ ମନେ ରଖିଥାଅ। ଯେତେବେଳେ ନେଗେଟିଭ୍ ନମ୍ବର ରହିଲା, ଏଠି କହିଛି ମୁଁ, ତ ଗ୍ରେଟର ନମ୍ବରରେ ଯାହା ହେଉଛି ବିଗର ନମ୍ବର, ହଁ କି ନାହିଁ? ଏଇଟା ହେଉଛି ଧର ଯଦି ଯେଉଁ ମାଇନସ୍ ରହିଲା, ତ ବିଗର ନମ୍ବର କିଏ? Minus big number. ତ ବଡ଼ ନମ୍ବର ସାଇନ୍ ଲାଗିଛି, ତ ଏଠି ବି ସେୟା ଆସିବ। ତ ନେଗେଟିଭ୍ ସାଇନ୍ରେ ସବୁବେଳେ ଆନ୍ସରରେ ନେଗେଟିଭ୍ ଆନ୍ସର ଆସିବ, ବୁଝିହେଲା? ନେଗେଟିଭ୍ ଆନ୍ସର ଆସିବ, ବୁଝିପାରୁଛ? ଦେଖାଯିବ ବୋର୍ଡ଼। ବାସ୍, ଇଏ ସରିଗଲା। ତ ନେକ୍ସଟ ଆମେ ଏଇଟା ଆମର ସରିଗଲା କେଉଁଟା? Addition of using line number lines. ତ ନେକ୍ସଟ ଆମେ ଡିସ୍କସ୍ କରିବା, ଏଇଟା କାମ ସରିଗଲା। ଆମେ ନେକ୍ସଟ ମଲ୍ଟିପୁଲ୍ ଡିଭିଜନ୍ ନେକ୍ସଟ ଭିଡ଼ିଓ କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ କିଛି କମେଣ୍ଟ ଦେବ। କିଛି ନାହିଁ, ତୁମ ଇଚ୍ଛା, ଯାହା ପାରୁଛ, ଯେଉଁ ଗୋଟେ କମେଣ୍ଟ କିଛି ଲେଖିଦିଅ, ଯେଉଁଟାକି ଆମ ପାଇଁ ଗୋଟେ ଏକ୍ସଟ୍ରା ବୁଷ୍ଟ ଏନର୍ଜି ମିଳିବ ଯେ ହଁ, ଆମକୁ ଏଇଆ କରିବାର ଅଛି। କିଛି କିଛି ମିଷ୍ଟେକ୍ ଆମର ଥିବ, କ'ଣ ଯାହା ବି ଥିବ, ତୁମ ଇଚ୍ଛା, ଯାହା ଭାବୁଛ କିଛି କମେଣ୍ଟ ଦିଅ, ଲେଖିବ। ବାକି ରହିଲା କ'ଣ, ଯଦି ଭଲ ଭିଡ଼ିଓ ଭଲ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ତ ଠିକ୍ଠାକ୍ ଲାଗୁଛି, ବୁଝିପାରୁଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ନିହାତି ଦରକାର ହେଉଛି ଆଜିକାଲି ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ଡେଫିନେଟଲି ଆମର ବି ଇଣ୍ଟରେଷ୍ଟ ବଢ଼ିବ, ଆହୁରି ବଢ଼ିବାକୁ ଇଚ୍ଛା ହେବ, ପଢ଼ିବାକୁ ଇଚ୍ଛା ହେବ। ଯେଉଁମାନେ ପଢ଼ୁଛ ବା ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛ, ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ତୁମ ସାଙ୍ଗମାନଙ୍କୁ ସେୟାର କର ଆଉ ତ କିଛି କମେଣ୍ଟ ଲେଖିକି ଦିଅ। ହେଲା, ରହୁଛି, thank you, ନମସ୍କାର।